ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁପର ଟେଷ୍ଟି କ୍ରିସ୍ପି ରେସିପି, ଯେଉଁଟା ଛୋଟ ବୁଟ ଡାଲିର ବରା, ଯେଉଁଟା ବହୁତ ଭଲ ଲାଗେ। ଶୀତ ଦିନେ ହଉ, ବର୍ଷା ଦିନେ ହଉ, ଆପଣ ଧନିଆ କି ପୋଦିନା ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ତାକୁ ବନେଇବା ପାଇଁ କ'ଣ କ'ଣ ଆମର ସାମଗ୍ରୀ ଦରକାର। ଚାଲନ୍ତୁ।
ଏଇଟା ଆମେ ବୁଟ ଡାଲି ବରା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହୁଛି। ବୁଟ ଡାଲି ବରା କରିବା ପାଇଁ ମୁଁ ଏଇଟା ନେଇଛି 250 ଗ୍ରାମର ବୁଟ ଡାଲି, ଯେଉଁଟା 3 ଘଣ୍ଟା ମୁଁ ଭିଜେଇକି ରଖିଥିଲି। ଆପଣ ଯଦି ସକାଳେ କରିବାକୁ ଚାହିଁବେ ବୁଟ ଡାଲି ବରା, ତାହେଲେ ଆପଣ ରାତିରେ ଭିଜେଇକି ରଖିବେ, ସକାଳେ କରିବେ। ଯଦି ଆପଣ ସନ୍ଧ୍ୟାବେଳେ କରୁଛନ୍ତି, ତାହେଲେ ଆପଣ ସକାଳେ ଭିଜେଇ ଦେବେ, ଆପଣ ସନ୍ଧ୍ୟାବେଳେ କରିବେ। ଯେତେ ଆପଣଙ୍କର ଭିଜିବ, ସେତେ ଡାଲି ବରାଟା ବହୁତ ଭଲ ବାଟି ହେବ। ନହେଲେ ଆପଣଙ୍କର ଲାଖିବ, ସେଇଟା ଗ୍ରାଇଣ୍ଡରରେ ବାଟିଲା ବେଳେ ଲାଖିବ। ଭଲସେ ଆପଣ ଖଦଡ଼ା କରିକି ବାଟିବେ ଟିକେ, ପୁରା ପ୍ଲେନ୍ କରିବେନି। ଖଦଡ଼ା କଲେ ଭଲ ଲାଗିବ ଡାଲି ବରାଟା। ଏଇଟା ମୁଁ ନେଇଛି ଭେରସୁଙ୍ଗା ପତ୍ର, ଛୋଟ ଛୋଟ କାଟି ଦେଇଛି। ଏଇଟା ମୁଁ 4ଟା ଲଙ୍କା ନେଇଛି, ଛୋଟ ଛୋଟ କାଟିଛି। ତା ସହିତ ଏଇଟା ସ୍ୱାଦ ଅନୁସାରେ ଲୁଣ। ଏଇଟା ମୁଁ ନେଇଛି ଜିରା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ପକାଉଛେ, ସେ ପାଇଁ ମୁଁ ନେଇଛି ଅଳ୍ପ ହାଫ୍ ଚାମଚର ଲଙ୍କାଗୁଣ୍ଡ। ଏଇଟା ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇଲେ ଆମର ଡାଲି ବରାଟା ବହୁତ ଭଲସେ ଫୁଲିବ ଆଉ ଭଲ ଟେଷ୍ଟ ଲାଗିବ। ତା ସହିତ ମୁଁ ନେଇଛି ଏଇଟା ବେସନ। ଆପଣ ଯେତେବେଳେ ଡାଲି ବରାଟା ବାଟି ସାରିବେ, ବାଟି ସାରିଲା ପରେ ବେସନ ମୁଁ ଏଇଟା ନେଇଛି ଏଇ କପ୍ରେ କପ୍ ବେସନ। 250 ଗ୍ରାମର ଡାଲିରେ ଏଇ କପ୍ରେ କପ୍ ବେସନ ନେବେ। ତା ସହିତ ଆପଣ ବାଟି ସାରିଲା ପରେ ବେସନଟା ବହୁତ ଭଲସେ ଗୋଳେଇବେ। ଆପଣ ଭଲସେ ଗୋଳେଇଲା ପରେ ଆପଣ ଯାଇକି ଛାଣିଲେ ଡାଲି ବରାଟା ବହୁତ ଭଲସେ ହେବ। ନହେଲେ ବେସନ ଯଦି ନ ପକାଇବେ, ଡାଲି ବରାଟା ଖୋଲିଯିବ ଛାଣିଲା ବେଳେ। ଏଇଟା ଆବଶ୍ୟକ ଅନୁସାରେ ଆପଣ ତେଲ ନେବେ, ଯେତିକି ଆପଣଙ୍କର ଛାଣିବା ପାଇଁ ଦରକାର, ରିଫାଇନ୍ ହିଁ ନେବେ। ଏଇଟା ତା ପାଇଁ ଚଟଣି ବନେଇବା ପାଇଁ ମୁଁ ନେଇଛି। ଏଇଟା ପୋଦିନା ପତ୍ର ନେଇଛି, ଧନିଆ ପତ୍ର, ତା ସହିତ ଏତିକି ଛୋଟର ଅଦା ନେଇଛି। ତା ସହିତ ମୁଁ ନେଇଛି 5ଟା ରସୁଣ, ତାକୁ ଚୋପା ଛଡ଼େଇ ଦେଇଛି। 2ଟା କଞ୍ଚା ଲଙ୍କା ନେଇଛି। ତା ସହିତ ଏଇ କପ୍ରେ ହାଫ୍ କପ୍ର ଦହି ନେଇଛି। ଆକୁ ସବୁ ଆମେ ମିଶେଇକି ବାଟିଦେବା। ସେଟା ବହୁତ ଭଲ ଟେଷ୍ଟି ଲାଗିବ ଚଟଣିଟା ଖାଇଲା ବେଳେ। ମୁଁ ଆପଣମାନଙ୍କୁ ଦେଖେଇବି ଡାଲି ବରା କେମିତି ଛଣାଯାଏ, କେମିତି ତା'ର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଡାଲି ବରା କେମିତି ବନେଇବା। ଏଇଟା ବୁଟ ଡାଲିଟା ମୁଁ ବାଟି ଦେଇଛି। ବାଟି ସାରିଲା ପରେ ଆମେ ଯେଉଁ ରଖିଥିଲେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଖାଇବା ସୋଡ଼ା, ବେସନ, ତାକୁ ସବୁ ପକେଇକି ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଆପଣ 10 ମିନିଟ୍ରୁ 15 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ ଆପଣ ଛାଣିଲେ ଡାଲି ବରାଟା ବହୁତ ଭଲସେ ହେବ। ଏବେ ଦେଖନ୍ତୁ, ଆମର ତେଲଟା ବହୁତ ଭଲସେ ଗରମ ହେଇଯାଇଛି। ଏମିତି ଆପଣ ହାତ ଲଗେଇକି ଦେଖିବେ ଯେ ଆପଣ ହାତକୁ ଲାଗିବ, ଗରମଟା ବାଜୁଛି, ତାହେଲେ ଆପଣ ଜାଣିବେ ତେଲ ଭଲସେ ଗରମ ହେଇଯାଇଛି। ପ୍ରଥମେ ଆମେ ଟିକିଏ ଏମିତି ନେଇକି ଟିକିଏ ପକେଇବା। ଦେଖନ୍ତୁ, ଏବେ ଆମର ତେଲଟା ଭଲସେ ଗରମ ହେଇଯାଇଛି। ଏବେ ଆମେ ଡାଲି ବରା ବନେଇବା ପାଇଁ ଆମର ତେଲ ବହୁତ ଭଲସେ, ଆମେ ଡାଲି ଯେଉଁ ରଖିଥିଲେ ସେଟା ଆମେ ପକାଇବା ଏମିତି ଛୋଟ ଛୋଟ କରିକି। ଆପଣ ପୁରା ହାଫ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବେ, ନହେଲେ ଆପଣ ଯଦି ବହୁତ ଜୋରରେ ଗ୍ୟାସ୍ ବଢ଼େଇ ଦେଉଛନ୍ତି, ତାହେଲେ ଆପଣଙ୍କର ଭିତରଟା ହେଇନଥିବ, ଆପଣଙ୍କର ଉପରଟା ପୋଡ଼ିଯିବ, ଭଲ ହେବନି। ଏବେ ଦେଖନ୍ତୁ, ଆମର ତଳପଟଟା ହେଇସାରିଛି ବରାର। ଆପଣ ଧୀରେ ହାଲକା କରିକି ଏମିତି ତାକୁ ଲେଉଟେଇବେ। ଲେଉଟେଇଲା ପରେ ଆପଣ ଦେଖିବେ, ଆପଣଙ୍କର ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି, ସେତେବେଳେ ଆପଣ ଜାଣିବେ ଆପଣଙ୍କର ଡାଲି ବରାଟା ହେଇଯାଇଛି। ଧୀରେ ଧୀରେ ସବୁ ବରାକୁ ଆମେ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆମର ବରାଟା ଭଲସେ ଛାଣି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଢ଼ିଦେବା। ବୁଟ ଡାଲି ବରା ଆମର ହେଇଯାଇଛି। ବୁଟ ଡାଲି ବରା ସହିତ ଆମର ପୋଦିନା ଆଉ ଧନିଆର ଚଟଣି ବହୁତ ବଢ଼ିଆ ୟମି ଟେଷ୍ଟି ଲାଗିବ।
ଆପଣ ସବୁବେଳେ ଯେତେବେଳେ ଚାହିଁବେ, ଆପଣ ସନ୍ଧ୍ୟାବେଳେ କି ସକାଳ ଟାଇମ୍ରେ ଆପଣ କରିକି ଖାଇପାରିବେ। ଏଇଟା ବହୁତ ଭଲ ରେସିପିଟା। ଆପଣ ଦେଖିବେ କେମିତି ମୁଁ ବନେଇଛି। ଟୋଟାଲି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି କେମିତି ବୁଟ ଡାଲି ବରା ବନା ହେଇଛି। ଆପଣ ନିଜେ କରିବେ, ଖାଇବେ, କେମିତି ଟେଷ୍ଟ ଲାଗୁଛି ମୋତେ ସେୟାର କରିବେ, କମେଣ୍ଟ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।